To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା ଏବଂ ଜ୍ୟାମିତିରେ ଦେଖିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ରହିଛି ଯାହାକି ପରିମିତି ରହିଛି। ପରିମିତିରେ ଆମେ କ'ଣ ଦେଖିବା ଆଜି ଦେଖିବା। ଦେଖ, ପ୍ରଥମେ ଦେଖିବା, ଏଥିରେ ତୁମେ ପୂର୍ବରୁ ରେଖା, ରେଖାଖଣ୍ଡ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଇତ୍ୟାଦି ସରଳ ରୈଖିକ ଚିତ୍ର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିଅଛ। ଏତଦ୍ ବ୍ୟତୀତ ଆୟତଘନ, ସମଘନ ପରି ବହୁଫଳକ ଗୁଡ଼ିକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତଘନ ନିର୍ଣ୍ଣୟ ସମ୍ବନ୍ଧରେ ମଧ୍ୟ ଅବଗତ ଅଛ। ଏହି ଅଧ୍ୟାୟରେ ବକ୍ରରୈଖିକ ଚିତ୍ର ଯେମିତିକି ବୃତ୍ତ, ଚାପର ଦୈର୍ଘ୍ୟ ମାପ ସମ୍ବନ୍ଧରେ ଜାଣିବା। ତା ସହିତ ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ପ୍ରଭୃତି ଘନ ପଦାର୍ଥମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତଘନ ସମ୍ବନ୍ଧରେ ଅବଗତ ହେବା। ଏଥି ନିମନ୍ତେ ଆବଶ୍ୟକ ଯେଉଁ ସୂତ୍ର ଗୁଡ଼ିକ ଯାହା ଉଚ୍ଚତର ଗଣିତ ଦ୍ୱାରା ପ୍ରତିପାଦିତ ହୋଇଛି, ଉକ୍ତ ଅଧ୍ୟାୟରେ ସେଗୁଡ଼ିକୁ ଆମେ ମୁଖ୍ୟତଃ ପ୍ରୟୋଗାତ୍ମକ ଦୃଷ୍ଟିକୋଣରୁ ଗ୍ରହଣ କରିବା। ତ ଦେଖିବା, ପ୍ରଥମେ ଆମେ ଦିଆହେଇଛି ପଞ୍ଚମ ଅଧ୍ୟାୟରେ ଦିଆହେଇଛି ଅନୁଶୀଳନୀ 5Aରେ ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ ମଧ୍ୟ କର। ଏବଂ ପଞ୍ଚମ ଅଧ୍ୟାୟରେ କ'ଣ ରହିଛି ପ୍ରଥମେ ଦେଖିବା, ବୃତ୍ତର ପରିଧି ସମ୍ବନ୍ଧୀୟ ଦେଖିବା। ବୃତ୍ତର ପରିଧି ସମ୍ବନ୍ଧରେ 1 ନମ୍ବର ଦେଇଛି ଯେ ଏରେ ଦେଇଛି ଯେ ବୃତ୍ତର ବ୍ୟାସାର୍ଦ୍ଧ ଯଦି I is equal to 10 centimetre, 2 I ଦିଆଯାଇଛି 2.8 centimetre, 3 I ଦିଆଯାଇଛି 14 ସେଣ୍ଟିମିଟର ଏବଂ ଆଇଭିରେ ରହିଛି 4.2 ସେଣ୍ଟିମିଟର ହୁଏ, ତାହେଲେ ପରିଧି କେତେ ଦିଆହେଇଛି? ତାହେଲେ ଆମେ ଏଠି ପ୍ରଥମେ ଦେଖିବା, ଆନ୍ସରରେ ଦେଖିବା। ଆନ୍ସରରେ କ'ଣ ଅଛି ଦେଖିବା ନା ପ୍ରଥମେ ଆଇକୁ କରିବା। ତ ଆଇରେ ଏଠି କ'ଣ ଦିଆଯାଇଛି ପ୍ରଥମେ ନା ବୃତ୍ତର କ'ଣ ଦିଆଯାଇଛି ନା ବ୍ୟାସାର୍ଦ୍ଧ ଦିଆଯାଇଛି କେତେ ନା ଆର୍। ତାହେଲେ ଆର୍ is equal to କେତେ ଦିଆହେଇଛି ନା 10 ସେଣ୍ଟିମିଟର। ତାହେଲେ ଆମେ ଲେଖିଲେ ବୃତ୍ତର ପରିଧି ବ୍ୟାସାର୍ଦ୍ଧ is equal to 10 centimetre ଦିଆହେଇଛି। ତାହେଲେ ବୃତ୍ତର ପରିଧି ବାହାର କରିବା କାହିଁକି? ତାହେଲେ ବୃତ୍ତର ପରିଧି ଇଜୁଆଲ ଟୁ, ବୃତ୍ତର ପରିଧି ଇଜୁଆଲ ଟୁ କେତେ ହେବ ନା ପରିଧି ସୂତ୍ର କ'ଣ ନା 2 ପାଇ ଆର୍। ତାହେଲେ 2 ପାଇ, 2 ଇଣ୍ଟୁ ପାଇ। ତାହେଲେ ପାଇର ମୂଲ୍ୟ କେତେ ରେ ପିଲାମାନେ ନା ପାଇର ମୂଲ୍ୟ ଏଠି କେତେ ଦିଆହେଇଛି ନା 22 ବିଭକ୍ତକ 7। କେତେ ଦିଆହେଇଛି ନା 22 ବିଭକ୍ତକ 7 ଇଣ୍ଟୁ କ'ଣ ଦିଆହେଇଛି ଆର୍। ଆର୍ ମୂଲ୍ୟ କେତେ? 10 ଅଛି। ତାହେଲେ 10 ଗଣିଲେ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଆମେ ଯଦି 22କୁ ଯଦି 2 ଦ୍ୱାରା ଗୁଣିବା, 22 ଦୁନେ 44, 44 10 ଗଲେ କେତେ ହେବ ନା 440 ବିଭକ୍ତକ 7 ସେଣ୍ଟିମିଟର ହେଇଗଲା। ଇକ୍ୱାଲ୍ ଟୁ କେତେ ହେବ ନା 444କୁ ଯଦି 7 ଦ୍ୱାରା ଭାଗ କରିବା କେତେ ଆସିବ ଦେଖ ନା 66, ସରି, 62 ପୂର୍ଣ୍ଣ କେତେ ଆସିବ ନା 6 ବିଭକ୍ତକ 7 ସେଣ୍ଟିମିଟର ଆସିବ। ବୁଝିହେଲା କି ନାହିଁ? କେତେ ଆସିବ? ସେଣ୍ଟିମିଟର ଆସିବ। ଏଟା ବାହାରିଗଲା, ଆଇରେ ବାହାରିଗଲା। ତାପରେ 2 ଆଇରେ ଦିଆହେଇଛି କ'ଣ ନା 2 ଆଇରେ ସେଇଭଳି ଆର୍ ଦିଆହେଇଛି କେତେ ନା 2.8 ସେଣ୍ଟିମିଟର। ତାହେଲେ 2.8 ସେଣ୍ଟିମିଟର, ଯଦି ଭିତର ବ୍ୟାସାର୍ଦ୍ଧ ଯଦି 2.8 ସେଣ୍ଟିମିଟର ହୁଏ, ତାହେଲେ ବୃତ୍ତର ପରିଧି, ଅତଏବ ତାହେଲେ ବୃତ୍ତର ପରିଧି କେତେ ହେବ ନା ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି କେତେ ନା 2.8। ବୁଝିଲେ କି ନାହିଁ? ତାହେଲେ ଯଦି କାଟିଦେବା କେତେ ହେବ ନା 2 ପଏଣ୍ଟ କାଟିଦେଲେ କେତେ ହେବ? 2 0 0 ଏପଟେ ଆସିଗଲା, ତାହେଲେ କେତେ ହେବ? 7 4 28 ଆସିଗଲା। ତାହେଲେ କାଟିଗଲା, ଇଜୁଆଲ ଟୁ ରହିଲା କେତେ ନା 22 ଦୁନେ 44, 44କୁ 0.4 ଦ୍ୱାରା ଗୁଣିଲେ କେତେ ହେବ ନା 17.6 ସେଣ୍ଟିମିଟର। ବୁଝିହେଲା କି ନାହିଁ? ସେଭଳି ଆମର 3 ଆଇରେ ଦେଖିବା। ବୁଝିହେଲା କି ନାହିଁ? ତାହେଲେ ଆମର 3 ଆଇରେ କ'ଣ ଦିଆଯାଇଛି ଦେଖ। 3 ଆଇରେ ଦିଆଯାଇଛି ସେଇଭଳିଆ ଯେ 14 ସେଣ୍ଟିମିଟର। ତାହେଲେ ଆର୍ is equal to ଯଦି 14 ସେଣ୍ଟିମିଟର ହୁଏ, 14 ସେଣ୍ଟିମିଟର ହୁଏ, ତାହେଲେ ଅତଏବ ବୃତ୍ତର ପରିଧି, ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ ନା ସେଇ ଗୋଟିଏ ସୂତ୍ର 2 ପାଇ ଆର୍। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ ର କେତେ ହେଉଛି? 14 ହେଉଛି। ତାହେଲେ 7 ଦୁଣେ 14 ହେଇଗଲା, 22 ଦୁନେ କେତେ ହେଲା? 44, 44 ଦୁନେ କେତେ ହେବ ନା 88 ସେଣ୍ଟିମିଟର। ତାହେଲେ ଆମେ ବୃତ୍ତର ପରିଧି ପାଇଗଲେ। ସେଭଳିଆ ଆଇଭିରେ କ'ଣ ଦିଆହେଇଛି ଦେଖ। ଆଇଭିରେ ଦିଆହେଇଛି ଯେ ଆର୍ is କେତେ ଦିଆହେଇଛି? 4.2 ସେଣ୍ଟିମିଟର ଦିଆହେଇଛି। ହେଲେ ବୃତ୍ତର ପରିଧି କେତେ? ଅତଏବ ବୃତ୍ତର ପରିଧି, ତାହେଲେ ବୃତ୍ତର ପରିଧି ଯୋଉ କେତେ ସୂତ୍ର? ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ଭକ୍ତକ 7 ଇଣ୍ଟୁ ଆର୍ ହେଉଛି କେତେ ନା 4.2। ବୁଝିଲା କି ନାହିଁ? 2 7 ଦ୍ୱାରା କାଟିଦେଲେ କେତେ ହେବ 4.2କୁ ନା 7 0 0 ଆସିଗଲା, ଏଠି 4 ତ ରହିବନି, ଦଶମିକ ପଡ଼ିଗଲା, ଏପଟୁ ଆସିଲେ 42 ହେଇଗଲା, 7 6 42 କାଟିଗଲା। ତାହେଲେ 22 ଦୁନେ 44 ଏବଂ 44କୁ 0.6 ସହିତ ଗୁଣିଲେ କେତେ ହେବ ନା 26.4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାପରେ ଦେଖିବା ଆମେ ବିରେ ଦିଆହେଇଛି। ବିରେ ଆମର କ'ଣ ଅଛି ଦେଖ ନା, ବିରେ ବି ସେଇଭଳିଆ ଅଛି, ବୃତ୍ତର ପରିଧି ଦିଆହେଇଛି ଏବଂ ଟୁ ଆଇରେ ଦିଆହେଇଛି, ସେଇଭଳିଆ ପରିଧି ଗୁଡ଼ାକ ଦିଆହେଇଛି, ହେଲେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆଇରେ ଦେଖିବା। ବୁଝିଲା କି ନାହିଁ? ପ୍ରଥମ ପାଇଁ ଆଇରେ ଦିଆହେଇଛି, ଧରାଯାଉ ଏଠି ଦିଆହେଇଛି, ତାହେଲେ ବ୍ୟାସାର୍ଦ୍ଧ ବାହାର କରତେ କହିଛି। ତାହେଲେ ଆମେ ଲେଖିବା ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ଦିଆହେଇଛି, ବୃତ୍ତର ପରିଧି ଦିଆହେଇଛି କେତେ ନା 34 ଦଶମିକ କେତେ ନା 9 ଦିଆହେଇଛି, 34.9 ସେଣ୍ଟିମିଟର ଦିଆହେଇଛି, ନାଇଁ କି? ଏବଂ ବୃତ୍ତର ପରିଧି ସୂତ୍ର କ'ଣ? ତାହେଲେ ପରିଧି ସୂତ୍ର ହେଉଛି ପରିଧି ଇକ୍ୱାଲ ଟୁ 2 ପାଇ ଆର୍, ନାଇଁ କି? 2 ପାଇ ଆର୍ ସୂତ୍ର। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା, ପ୍ରଶ୍ନାନୁସାରେ 2 ପାଇ ଆର୍ is equal କେତେ ହେବ? 34.9। ଇମ୍ପ୍ଲାଇ କେତେ ହେବ? ତାହେଲେ 2 ପାଇ ଆର୍ ସୂତ୍ର କ'ଣ ନା 2 ଇଣ୍ଟୁ ପାଇର, ଦେଖ ଏଠି ଆମର ଦିଆହେଇଛି ପାଇର ମୂଲ୍ୟ ହେଉଛି 3.141 ଦିଆହେଇଛି। ତାହେଲେ ଆମେ ଏଠି 22 ଭକ୍ତକ 7 ଲେଖିଲେ ତ ଆମର ଭୁଲ ହେଇଯିବ ନା। ତାହେଲେ କେତେ ଲେଖିବା ନା 3.141 into R equal to କେତେ ନା 34.9। ବୁଝିହେଲା କି ନାହିଁ? 34 ଦଶମିକ କେତେ ନା 9 ଆସିଯିବ। ବୁଝିହେଲା କି ନାହିଁ? ତାପରେ ଦେଖିବା ଆମେ ଏମ୍ପ୍ଲାଏ ଆମର ଆର୍ ଦରକାର, ତେଣୁ ଆର୍ଟା ଆଗକୁ ନେଇ ଆସିଲେ ଆର୍ ଜୁଲ କେତେ ହେବ ନା 34.9 ଡିଭାଇଡ଼ ବାଇ କେତେ ଆସିବ ନା 2 ଇଣ୍ଟୁ 3.141 ଇକ୍ୱାଲ୍ କେତେ ହେବ ନା ଯଦି ଆମେ 10, ଏଇଟା କେତେ ଅଛି? 34.9 ଅଛି। ତାହେଲେ 349 ବିଭକ୍ତକ 10 ତାର ମୂଲ୍ୟ ହେଉଛି କେତେ ହେବ? ଭଗ୍ନ ସଂଖ୍ୟାରେ କଲେ 349.10 ହେଇଯିବ। ଏଇଟା ଡିଭାଇଡ଼ ବାଇ ଅଛି ମାନେ କ'ଣ ହେଇଯିବ ନା ଗୁଣନ ହେଇକି ଉଲ୍ଟିଯିବ। ବୁଝିହେଲା କି ନାହିଁ? ଗୁଣନ ହେଇକି ଉଲ୍ଟି ଗଲେ କେତେ ଆସିଯିବ ନା ଉପରେ ଆସିଯିବ 500, ଡିଭାଇଡ଼ ବାଇ ତଳେ ଆସିଯିବ କେତେ ନା 3.3 300, ସରି, 3141 ଆସିଯିବ। ଇକ୍ୱାଲ୍ ଟୁ କେତେ ହେବ? ୟାକୁ ଯଦି ଆମେ କାଟିଦେବା କେତେ ହେବ ଦେଖ, ୟାକୁ ଗୁଣିଦେବା। ବୁଝିଲେ କି ନାହିଁ? ୟାକୁ ବର୍ତ୍ତମାନ କାଟିଦେବା କେତେ ନା 10 ପଚା 50, 10 0 0 କାଟିଦେଲେ ରହିଲା କେତେ ନା 349ର 50 ଗୁଣିଦେବା, ଦେଲେ କେତେ ଆସିଯିବ ନା 17,450 ଡିଭାଇଡ଼ ବାଇ କେତେ ଆସିଯିବ? 3141 ବା 3141 ଇକ୍ୱାଲ୍ ଟୁ ୟାକୁ ଯଦି ବର୍ତ୍ତମାନ କାଟିଦେବା କେତେ ହେବ ନା 50 ବିଭକ୍ତକ 9 ଆସିଯିବ। ବୁଝିଲା କି ନାହିଁ? 50 ବିଭକ୍ତକ 9 ଆସିଯିବ ବା କେତେ ଆସିଯିବ ନା ଆମେ କରିବା 5 ନୂଆ 45, ତାହେଲେ 9 ପଞ୍ଚା 45, 5 50, ତାହେଲେ 5.5 ବିଭକ୍ତକ 9 ସେଣ୍ଟିମିଟର ହେଇଯିବ। ବୁଝିଲେ କି ନାହିଁ? ଏଇଟା କ'ଣ ଆସିଗଲା ନା ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା, ଆର ମୂଲ୍ୟ ଆସିଗଲା। ଅତଏବ ଲେଖିପାରିବା, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ହେଉଛି 5.5 ବିଭକ୍ତକ 9 ସେଣ୍ଟିମିଟର। ବୁଝିହେଲା କି ନାହିଁ? ସେଭଳି ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ ନା ଟୁ ଆଇରେ ଅଛି କ'ଣ ଅଛି ନା ଆମର ଏଠି ବି ସେଇଭଳିଆ କରିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କେତେ ଧରିବା ନା ସେଇ ଆର୍ ସେଣ୍ଟିମିଟର ଧରିଲେ। ତାହେଲେ ପରିଧି ସୂତ୍ର କ'ଣ ନା ପରିଧି ଇଜୁଆଲ କ'ଣ ନା ପରିଧି ହେଉଛି 2 ପାଇ ଆର୍ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାହେଲେ ପ୍ରଶ୍ନାନୁସାରେ 2 pi r, 2 pi r equal କେତେ ହେବ ନା 10,047 ଦିଆହେଇଛି। ଟୁ ଆଇରେ 10,047 ସେଣ୍ଟିମିଟର ଦିଆହେଇଛି। ତାହେଲେ ଇମ୍ପ୍ଲାଏ ଟୁ ଇଣ୍ଟୁ ପାଇର ମୂଲ୍ୟ ହେଉଛି 3.141 into r equal କେତେ ହେବ? 10,047। ଇମ୍ପ୍ଲାଏ ଆର୍ ଇଜୁଲ କେତେ ହେବ ନା 10,047 ବାଇ କେତେ ଆସିଯିବ? ଏଇଟା ତଳକୁ ଆସିଯିବ, 2 into 3.141। Imply r equal କେତେ ହେବ? 10,047 ଅଛି, ତାହେଲେ 10,047 କ'ଣ କରିବା? 10,047 ତଳେ କେତେ ଅଛି ନା ତଳେ ଅଛି ଦୁଇ ଅଛି। ତାହେଲେ ତିନି ଦଶମିକ କେତେ ଅଛି ଏଠି? ତିନି ଦଶମିକ ଶହେ ଅଛି, ନାଇଁ କି? ତାହେଲେ 10,047 ଇଣ୍ଟୁ ଏଠି କେତେ ଆସିଯିବ? 500 ଇଣ୍ଟୁ କେତେ ଆସିଯିବ? 3.3141, ମାନେ 3141। କାହିଁକିନା 3.14 ଥିଲା, ଏଟା କ'ଣ ଆସିବ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ କେତେ ଆସିଯିବ ଆମର? ଶତାଂଶ, ସରି, ହଁ, ଦଶାଂଶ, ଶତାଂଶ, ସହସ୍ରାଂଶ, ସହସ୍ରାଂଶ ପର୍ଯ୍ୟନ୍ତ ଆସିଯିବ, ମାନେ ହଜାର ଆସିଯିବ। ହଜାରଟା ଅବସ୍ଥା ହେଲେ କେତେ? 500 ହେଇଯିବ। ତଳେ ଆସିଗଲା 3 3141। ଇଜଲୁ ତ କେତେ ହେବ? ବର୍ତ୍ତମାନ ଏଇଟା ଦ୍ୱାରା କାଟିଦେବା, ବୁଝିହେଲା କି ନାହିଁ? କାଟିଦେଲେ କେତେ ହେବ? 1047 ଏକ 1047, 1047 ତିରି 3141। ତାହେଲେ ଉପରେ ରହିଲା କେତେ? 500। ତଳେ ରହିଗଲା କେତେ? ଥ୍ରୀ। ତାହେଲେ 500କୁ ଯଦି ଆମେ ଥ୍ରୀ ଦ୍ୱାରା ଭାଗ କରୁଛେ, କେତେ ଆସିଯିବ? 166.2 ବିଭକ୍ତକ ତିନି ଆସିଯିବ। କାହିଁକି ନା ତିନି ତିରି ତିନି ଛଅ 18, 18 ଆଠ ହାତ ଏକ, ତିନି ଛଅ 18 ଏକ 19, 19ରୁ ନଅ ହାତ ଏକ, ତିନି ଛଅ 18 ଏକ 19। ତାହେଲେ କେତେ ହେଇଗଲା ନା ଆମର 400 କେତେ ଆସିଗଲା? 96 ଆସିଗଲା, ସରି, 498 ଆସିଗଲା। 498 ଦୁଇ କେତେ ଆସିଯିବ? 500 ଆସିଯିବ। ବୁଝିହେଲା କି ନାହିଁ? ଏତିକ ସେଣ୍ଟିମିଟର ଆସିଗଲା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ? 166.2 ବିଭକ୍ତକ ତିନି ସେଣ୍ଟିମିଟର। ବୁଝିହେଲା କି ନାହିଁ? ସେଭଳିଆ ଆମର ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ। ସେଭଳିଆ ଆମର ଥ୍ରୀ ଆଇରେ ଦିଆହେଇଛି, ଥ୍ରୀ ଆଇରେ ଦିଆହେଇଛି, କ'ଣ ଦିଆହେଇଛି? ସେଭଳିଆ ମନେ ଲେଖିବା ଯେ ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ସେଣ୍ଟିମିଟର। ଏବଂ ବୃତ୍ତର ପରିଧି, ବୃତ୍ତର ପରିଧି ସୂତ୍ର ଜାଣିଛ? ବୃତ୍ତର ପରିଧି ଇଜୁକାଲ ଟୁ କ'ଣ ହବ ନା ଟୁ ପାଇ ଆର୍, ଏଠି ସେଣ୍ଟିମିଟର ଅଛି, ସେଣ୍ଟିମିଟର ରହିଲା। ତାହେଲେ କ'ଣ ହବ? ପ୍ରଶ୍ନାନୁସାରେ 2 pi r, 2 pi r equal କେତେ ହେବ? ଏଠି ଦିଆହେଇଛି କେତେ ନା 25.128 ସେଣ୍ଟିମିଟର ଇଜୁକାଲ ଟୁ ଦୁଇ ଗୁଣନ ପାଇର ମୂଲ୍ୟ କେତେ? 3.141 into r equal କେତେ ହେବ ନା 25.128 ସେଣ୍ଟିମିଟର। ବୁଝିଲା କି ନାହିଁ? ଇମ୍ପ୍ଲାଇ କ'ଣ ହବ ନା ଆମର ପାର୍ଟ ଆରଟା ଆଗକୁ ଆସିଗଲା। ଆର୍ ଇଜୁଲ କେତେ ହେବ ନା 25.128 ଡିଭାଇଡ଼ ବାଇ କେତେ ଆସିଯିବ ତଳକୁ ନା 2 into 3 1 3.141 ଆସିଗଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କେତେ ହେବ ଦେଖ, ଇମ୍ପ୍ଲାଇ କେତେ ହେବ ନା ଗୋଟା କାଟିଦେଲେ କେତେ ଆସିଯିବ? ଇଜୁକାଲ ଟୁ 4 ସେଣ୍ଟିମିଟର ଆସିଯିବ। ବୁଝିହେଲା କି ନାହିଁ? ଅତଏବ ଆମର ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 4 ସେଣ୍ଟିମିଟର। ସେଭଳିଆ ଆମର ଥ୍ରୀ ଆଇରେ ଦିଆହେଇଛି, ଥ୍ରୀ I ପରେ ଆଇଭିରେ ଦିଆହେଇଛି। ଦେଖ, ଆଇଭିରେ ଦିଆହେଇଛି କ'ଣ ନା ସେଇଭଳିଆ ଲେଖିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ? ତାହେଲେ ବୃତ୍ତର ପରିଧି ସୂତ୍ର ହେଉଛି ଟୁ ପାଇ ଆର୍ ସେଣ୍ଟିମିଟର। ତାହେଲେ ଇମ୍ପ୍ଲାଇ କ'ଣ ହେବ? ପ୍ରଶ୍ନାନୁସାରେ ଟୁ ପାଇ ଆର୍ ଇଜୁଲ କେତେ ହେବ ନା ଟୁ ପାଇ ଇଜୁକାଲ ଟୁ ବୃତ୍ତର ପରିଧି କେତେ ଦିଆଯାଇଛି ନା 15.705 ସେଣ୍ଟିମିଟର।
ଇକ୍ୱାଲ୍ ଟୁ କ'ଣ ହେବ ଦେଖ। ତାହେଲେ 2 ପାଇ, 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 3.141 into R equal କେତେ ହେବ? 15,705 centimetre. Equal to imply କ'ଣ ଦିଆହେଇଛି ଆମର? ଆର୍ ଆଗକୁ ଆସିବ। ଆର୍ ଇଜୁଆଲ କେତେ ହେବ? 15.705 ଡିଭାଇଡ଼ ବାଇ କେତେ ଆସିଯିବ ନା 2 into 1 3.141, 3.141 centimetre. Imply କ'ଣ ହେବ? ଏଟା କାଟିଦେଲେ କେତେ ଆସିଯିବ ନା 2.5 ସେଣ୍ଟିମିଟର ଆସିଯିବ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ? 2.5 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାପରେ ଦିଆହେଇଛି କ'ଣ ଆମର? 2 ଆଇରେ ଦିଆହେଇଛି। 2 ଆଇରେ ସେଭଳିଆ ଦିଆହେଇଛି କେତେ ଦେଖିବା ନା 2 ଆଇରେ ଦିଆହେଇଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ହେଉଛି ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ଚାପର ଡିଗ୍ରୀ ହେଉଛି କେତେ ନା ପରିମାଣ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଏବଂ ପାଇର ମୂଲ୍ୟ ଦିଆହେଇଛି କେତେ? 22 ବିଭକ୍ତକ 7 ମଧ୍ୟ ଦିଆହେଇଛି 2 ଆଇରେ। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ଆଇଟାରେ ବାହାର କରିବା। ତାହେଲେ ପ୍ରଥମେ ଏରେ ଦିଆହେଇଛି କ'ଣ ନା ଏରେ ଦିଆହେଇଛି ଯେ ଆର୍ is two ଏତେ, ମାନେ ବ୍ୟାସାର୍ଦ୍ଧ is two କେତେ ଦିଆହେଇଛି ନା 56 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା କି ନାହିଁ? ଏବଂ କ'ଣ ଦିଆହେଇଛି? ଥିଟା। ଥିଟାର ମୂଲ୍ୟ କେତେ ଦିଆହେଇଛି ନା 45 ସେଣ୍ଟିମିଟର ଦିଆହେଇଛି। ଚାପର ଡିଗ୍ରୀ ପରିମାପ ଯେଉଁଟା ଥିଟା ଏତିକି ଦିଆହେଇଛି। ତାହେଲେ ଚାପର ଦୈର୍ଘ୍ୟ କ'ଣ? ଏଲ୍। ତାପରେ ଲେଖିବା ଯେ ଚାପର ଦୈର୍ଘ୍ୟ ଏଲ୍ ଇଜଲ କେତେ ହେବ ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କ'ଣ ହେବ ନା ପାଇ ଆର୍। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ହେବ ନା ଥିଟାର ମୂଲ୍ୟ କେତେ ଦିଆହେଇଛି ଏଠି? 45 ଡିଗ୍ରୀ। ତାହେଲେ 45 ବାଇ 180 ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ ଅଛି? 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ମୂଲ୍ୟ କେତେ ଦିଆହେଇଛି? 56 ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ କ'ଣ କରିବା ନା ଇମ୍ପ୍ଲାଏ ଆମେ କାଟିଦେବା। ବୁଝିହେଲା କି ନାହିଁ? ଆମେ କାଟିଦେବା, କେତେ ହେବ? 7 ଅଷ୍ଟାଙ୍ଗ 56 କାଟିଦେଲେ। ବୁଝିହେଲା କି ନାହିଁ? ତାପରେ କାଟିଦେବା, କେତେ ହେବ ନା ଦେଖ, ଆମେ ଏଠି ଦୁଇ ଦୁଇ ଦ୍ୱାରା କାଟିବା ବା ଆମେ ଯଦି 5 ଦ୍ୱାରା କାଟିବା, 5 ନୁଆ 45 ହେଇଗଲା ନା 5 ତିରି 15, 16 17 18 ହେଲେ 5 6 30 ଆସିଗଲା। ତାହେଲେ ଆମର 36 ଦ୍ୱାରା କାଟିଦେଲେ 36 ପଞ୍ଚା 3 180 ନାଇଁ କି? 5 6 30, 5 3 15, 16 17 18, 36 ଦ୍ୱାରା କାଟିଦେଲେ ତାପରେ 9 କେ 9, 9 4 36 କାଟିଗଲା, 4 ଦୁଣେ 8 ବି କାଟିଗଲା, ରହିଲା କେତେ? 22 ଇଣ୍ଟୁ 2। ତାହେଲେ 22 ଦୁଣେ କେତେ ଆସିଗଲା? 44 ସେଣ୍ଟିମିଟର ଆସିଗଲା। ବୁଝିହେଲା କି ନାହିଁ? ବିରେ କ'ଣ ଅଛି ନା ଏଲ୍ ଅଛି କେତେ? ଚାପର ଦୈର୍ଘ୍ୟ ଏଲ୍, ଏଲ୍ ଅଛି ଇଜୁଆଲ ଟୁ 110 ମିଟର, 110 ମିଟର। ଏବଂ ଥିଟା, ଥିଟାର ମୂଲ୍ୟ ବା ଚାପର ଡିଗ୍ରୀ ପରିମାପ କେତେ ଅଛି ନା 75 ଡିଗ୍ରୀ ଅଛି। ତାହେଲେ ଆମର ସୂତ୍ର ପକେଇବା ନାଇଁ କି? ତାହେଲେ ଏଲ୍ ସୂତ୍ର ନ ପକେଇଲେ ଆମେ ବାହାର କରିପାରିବାନି। ଏଲ୍ ଇଜୁଆଲ ଟୁ କ'ଣ ହବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିଲା କି ନାହିଁ? ଇମ୍ପ୍ଲାଏ ଆମର କ'ଣ ଏଇ ଥିଟାର ଆମର ଏଲ୍ ର ମୂଲ୍ୟ କେତେ ବା ଚାପର ଦୈର୍ଘ୍ୟ କେତେ? 110। ତାହେଲେ 110 ଇକ୍ୱାଲ୍ ଟୁ ଥିଟାର ମୂଲ୍ୟ 75, ତାହେଲେ 75 ବାଇ 180 ଇଣ୍ଟୁ ପାଇ, ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍। ତାହେଲେ ସେଇ ଆର୍ ର ମୂଲ୍ୟ ବାହାରିବ। ଇମ୍ପ୍ଲାଏ ଆଗକୁ ଆର୍ ନେଇ ଆସିଲେ, ତାହେଲେ ଆର୍ ଇଜୁଆଲ କେତେ ହେବ ନା ଆର୍ ଇଜୁଆଲ ଟୁ 110, 110 ଇଣ୍ଟୁ 180 ଇଣ୍ଟୁ ଏଠି 7 ବି ଗୁଣିବ, ତଳକୁ ଆସିବ କେତେ ନା 75 ଇଣ୍ଟୁ 22 ଆସିଗଲା। ବୁଝିଲା କି ନାହିଁ? ତାହେଲେ କାଟିଦେବା, କେତେ ଦ୍ୱାରା କାଟିବା? 11 ଦ୍ୱାରା କାଟିବା। 11 10 110, 11 ଦୁନେ 22 ଦ୍ୱାରା କାଟିଦେଲେ। ବୁଝିଲେ କି ନାହିଁ? ତାପରେ ଏଇଟା 2 ଦ୍ୱାରା କାଟିଦେବା। 2 1, 2 ଦ୍ୱାରା କାଟିଲେ କେତେ ହେବ? 2 ନୂଆ 18, 2 0 0 କାଟିଦେଲେ। 5 ଦ୍ୱାରା କାଟିବା ନା 5 ଦ୍ୱାରା କାଟିଲେ କେତେ ହେବ ନା ଏଠି 5 କେ 5, 6 7, ତାହେଲେ 25 ଆସିଲା। 5 ନୂଆ 45, ସରି, 5 ପଚା 25, ତାହେଲେ 15 ପଚା 75 କାଟିଲା। ଏବଂ ଏଠି 75 15 ଦ୍ୱାରା କାଟିଲା, 5 ଦ୍ୱାରା କାଟିଲାରୁ 15 ପଚା 75, ଏଟା 5, 5 ଦୁନେ 5 ଏକ 5, 5 ଅଷ୍ଟାଙ୍ଗ 40, 18 ପଞ୍ଚା 90 ଦ୍ୱାରା କାଟିଦେଲେ। ବୁଝିଲେ କି ନାହିଁ? ତାପରେ କାଟିବା କେତେ? ଏଠି 10 ଅଛି, ତାହେଲେ 5 ଦୁଣେ 10, ଏଠି 5 ତିରି 15 କାଟିଗଲା, 3 ଏଠି 3 3 6 18, 6 ସତା କେତେ ହେବ? 42। 42 ଦିନ କେତେ ଆସିଯିବ? 42 ଦିନ 84 ଆସିଯିବ। ତାହେଲେ 84 ଆମର ମିଟର ଆସିଗଲା। ବୁଝିଗଲା କି ନାହିଁ? ତାପରେ ଆମର ସିରେ ଦେଖିବା। ସେଇଭଳି ଆମର ସିରେ କେତେ ଅଛି ଦେଖିବା। ସିରେ ଅଛି 2R ଦିଆହେଇଛି। ବୁଝିହେଲା କି ନାହିଁ? ଯେ 2R, 2R is କେତେ? ମାନେ ବ୍ୟାସ ଦିଆହେଇଛି 9 ଡେସିମିଟର ଏବଂ ଏଲ୍ ଦିଆହେଇଛି। ଏଲ୍ ହେଉଛି କ'ଣ ନା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ଦିଆହେଇଛି କେତେ ନା 22 ଡେସିମିଟର ଦିଆହେଇଛି। ବୁଝିହେଲା କି ନାହିଁ? ତାହେଲେ ଆମର ଯଦି ଆର୍ ଦିଆହେଇଛି ଏତିକ, ତାହେଲେ ଆମର, ସରି, 2R ଦିଆହେଇଛି ଏତିକ, ତାହେଲେ ଆର୍ ଇଜୁଆଲ କେତେ ବାହାର କରିବା? 9କୁ 2 ଦ୍ୱାରା ଭାଗ କରିଦେବା ବା 9/2 କେତେ ହେବ ନା ଡେସିମିଟର ହେଇଗଲା। ବୁଝିଲା କି ନାହିଁ? ତାହେଲେ ଆମେ ଜାଣୁ ଏଲ୍ ଇଜୁଆଲ ଟୁ କେତେ, ଚାପର ଦୈର୍ଘ୍ୟ କେତେ ନା ଥିଟା ବାଇ 180 ଇଣ୍ଟୁ କେତେ ହେବ? ପାଇ ଆର୍। ତାହେଲେ କେତେ ହେବ? ଆମର ଏଲ୍ ର ମୂଲ୍ୟ କେତେ ଦିଆହେଇଛି? 22, ନାଇଁ କି? Imply 22 equal to theta by 180 into 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ ମୂଲ୍ୟ କେତେ? 9/2। ବୁଝିଲା କି ନାହିଁ? ତାହେଲେ ଆମର ଥିଟାର ମୂଲ୍ୟ ଦରକାର, ନାଇଁ କି? ଥିଟାର ମୂଲ୍ୟ ମାନେ ତାକୁ ଆଗକୁ ନେଇ ଆସିଲେ ତାହେଲେ କି ଉପରକୁ ପଳେଇଯିବ କିଏ ନା 22 into 180 into 7 into 2 ବି ଉପରକୁ ପଳେଇଲା। ତଳକୁ ଆସିବ କିଏ ନା 22 ଇଣ୍ଟୁ କେତେ ଆସିଯିବ ନା 9 ଆସିଯିବ। ଆଗେ 9 ଦ୍ୱାରା କାଟିଦେବା। 22 22 ଦ୍ୱାରା କାଟିଦେଲେ 9 ଦୁଣେ 18, 9 0 0 କାଟିଗଲା। ରହିଲା କେତେ? ଏତିକି ରହିଲା, ନାଇଁ କି? ତାହେଲେ 20 ଦୁନେ 40, 40 7 ଗୁଣିଲେ କେତେ ହେବ? 7 0 0, 7 4 28, ମାନେ 280 ଡିଗ୍ରୀ ଆସିଗଲା। ବୁଝିହେଲା କି ନାହିଁ? ଆମର 3 ନମ୍ବର କ'ଣ ଦିଆଯାଇଛି ଦେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ ଏବଂ ଥିଟାର ମୂଲ୍ୟ, ସରି, ଆମର ପାଇର ମୂଲ୍ୟ ଦିଆଯାଇଛି 22 7। ଏରେ ଦିଆହେଇଛି ଯେ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ତାହେଲେ ପ୍ରଥମେ ଆମେ ଲେଖିବା ଆନ୍ସରରେ କ'ଣ ଲେଖିବା? ପ୍ରଥମେ ଯେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏଠି କେତେ ଦିଆହେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତାହେଲେ ଆର୍ ଇଜୁଲ କେତେ ଦିଆହେଇଛି ନା 10.5 ସେଣ୍ଟିମିଟର ଏବଂ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ, ତାହେଲେ ଚାପର ଦୈର୍ଘ୍ୟ କେତେ ନା ଚାପର ଦୈର୍ଘ୍ୟ ହେଉଛି ଏଲ୍। ଏଲ୍ ଇଜୁଲ କେତେ ନା 11 ସେଣ୍ଟିମିଟର ଦିଆହେଇଛି। ବୁଝିଲେ କି ନାହିଁ? 11 ସେଣ୍ଟିମିଟର ଦିଆହେଇଛି ଏଠି। ତାହେଲେ ମନେକର ଏଟା ଆମର ଯୋଉଟା ବାହାର କରିବାର ଅଛି, ଚାପର ଡିଗ୍ରୀ ପରିମାପ କେତେ ବାହାର କରୁଛି, ତାହେଲେ ଆମେ ଲେଖିବା ମନେକର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ ଥିଟା। ବୁଝିଲେ କି ନାହିଁ? ଥିଟା ଡିଗ୍ରୀ ଲେଖିଦେଲେ। ତାହେଲେ ଆମ୍ଭେ ଜାଣୁ ଏଲ୍ ଇଜୁଆଲ ଟୁ କେତେ ନା L is equal to theta by 180 into pi r, ନାଇଁ କି? ଇମ୍ପ୍ଲାଇ କେତେ ହେବ ନା ଆମର ଏଲ୍ ର ମୂଲ୍ୟ କେତେ ଦେଇଛି? 11। ତାହେଲେ 11 ଇଜୁଆଲ କେତେ ନା ଥିଟା ବାଇ 180 ଇଣ୍ଟୁ ପାଇ। ପାଇର ମୂଲ୍ୟ ଏଠି କେତେ ଅଛି? 22 7 ଇଣ୍ଟୁ ଆର୍। ଆର୍ ର ମୂଲ୍ୟ କେତେ ଅଛି? 10.5 ହେବ। ଇମ୍ପ୍ଲାଇ କ'ଣ କରିବା ନା ଥିଟାଟାକୁ ଆଗକୁ ନେଇ ଆସିଲେ, ତାହେଲେ ଥିଟା ଇଜୁଆଲ କେତେ ନା ଥିଟା ପରେ ଏଗୁଡ଼ାକ ସବୁ ତ ଉପରକୁ ଯିବ, 11 into 180 into 7 whole divide by କେତେ ଆସିବ ନା 22 ଇଣ୍ଟୁ 10.5, 10.5 ଆସିଗଲା। ବୁଝିଲେ କି ନାହିଁ? ତାପରେ କ'ଣ କରିବା? ଏଗୁଡ଼ାକ କାଟିଦେବା। 11 ଏକ 11, 11 ଦୁନେ 22 ଦ୍ୱାରା କାଟିଦେଲେ। ବୁଝିଲେ କି ନାହିଁ? ତାପରେ 2 ନୂଆ 18, 2 2 0 0 କାଟିଦେଲେ, ଏଟା ବି କାଟିଗଲା। ତାପରେ ଏଟାକୁ କାଟିବା କେତେ? ଏଟା ଯଦି ଆମେ 5 ଦ୍ୱାରା କାଟିବା ତାହେଲେ କେତେ ହେବ ନା 5 ଦୁଣେ 10, 5 ଦୁଣେ 10, ଦଶମିକ ପଡ଼ିଲା, 5 ଏକେ 5। ବୁଝିଲେ କି ନାହିଁ? ଏଟା ପୁରା କାଟିଗଲା, 2.1 ଆସିଗଲା। ଏବଂ ଏଟା ଦ୍ୱାରା କାଟିଲେ କେତେ ହେବ ନା 5 ଏକେ 5, ତାରେ 5, 5 ଏକେ 5, 5 ଅଷ୍ଟାଙ୍ଗ 40, ମାନେ 18 ପଞ୍ଚା 90 ଆସିଗଲା, ନାଇଁ କି? ତାହେଲେ ଆମେ କାଟିବା ବର୍ତ୍ତମାନ, ଏଟାକୁ ବି କାଟିପାରିବା। ବୁଝିଲେ କି ନାହିଁ? ତାହେଲେ ଏଟା କାଟିଲେ କେତେ ହେବ? ଆମର ରହିଗଲା କେତେ? 18 ଗୁଣନ 7 ଡିଭାଇଡ଼ ବାଇ କେତେ ନା 2.1 ଆସିଗଲା। ତାହେଲେ ଏଟା କାଟିଲେ କେତେ ହେବ? 18 ସତା କେତେ ହେବ? 126। 18 ସତା 126। ଏଟା କ'ଣ କରିବା? ଡିଭାଇଡ଼ ବାଇ ଅଛି ନା, ଗୁଣନ କରିକି ଏଟା କେତେ ଆସିଯିବ ନା 1 ଡିଭାଇଡ଼ ବାଇ କେତେ ଆସିଯିବ ନା 2.1 ଅଛି ନା, ତାହେଲେ 2.1 ଆସିବ ନା 1 ଡିଭାଇଡ଼ ବାଇ ସରି, 10 ବାଇ କେତେ ଆସିଯିବ? 21 ଆସିଗଲା। 10 ବାଇ 21 ଆସିଯିବ। ତାହେଲେ କେତେ ଆସିଯିବ? ତାହେଲେ କାଟିଦେଲେ କେତେ ଆସିଯିବ? 21 6 126। ତାହେଲେ 10 6 କେତେ ଆସିଯିବ? 60 ଡିଗ୍ରୀ ଆସିଗଲା। ବୁଝିଲେ କି ନାହିଁ? ଏଟା କେତେ ଆସିଗଲା? 60 ଡିଗ୍ରୀ ଆସିଗଲା। ଅତଏବ କ'ଣ ଲେଖିବା ଏଠି? ଅତଏବ ବୃତ୍ତର, ଅତଏବ ପରିମିତ ଚାପର, ଅତଏବ ପରିମିତ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ ହେବ ଲେଖିଛି ନା 60 ଡିଗ୍ରୀ ହେବ। ବୁଝିଲା କି ନାହିଁ? ତାପରେ ଦେଖିବା କ'ଣ? ଦେଖ, ଆମର ବିରେ ଦିଆହେଇଛି। ସେଭଳି ଆମର ବିରେ କ'ଣ ଅଛି ଦେଖ ନା, ଆମର ବିରେ ଅଛି ଯେ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ କେତେ ଦିଆହେଇଛି ନା 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ତାହେଲେ ଆମେ ଏଠି ଆନ୍ସର କ'ଣ ଲେଖିବା ଦେଖ ନା, ଆନ୍ସର ଲେଖିବା, ପ୍ରଥମେ ଲେଖିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଅଛି। ତାହେଲେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଅଛି। ତାହେଲେ ଆର୍ ଇଜୁଲୁ କେତେ ନା 21 ସେଣ୍ଟିମିଟର ଲେଖିଦେଲି, 21 ସେଣ୍ଟିମିଟର। ତାପରେ କ'ଣ ଅଛି? ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ଦିଆହେଇଛି? ବୃତ୍ତର ଚାପର ଡିଗ୍ରୀ ପରିମାପ ଏଠି 72 ଡିଗ୍ରୀ ଅଛି, ନାଇଁ କି? ତାହେଲେ ଲେଖିବା ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କ'ଣ ଧରାଯାଏ? ଥିଟା। ତାହେଲେ ଥିଟା ଇଜୁଲୁ କେତେ ନା 72 ଡିଗ୍ରୀ ଅଛି। ତାହେଲେ ଚାପର ଦୈର୍ଘ୍ୟ, ନାଇଁ କି? ତାହେଲେ ଚାପର ଦୈର୍ଘ୍ୟ, ତାହେଲେ ଚାପର ଦୈର୍ଘ୍ୟ ସୂତ୍ର କ'ଣ? ଏଲ୍ ଇଜୁଆଲ ଟୁ କେତେ ହେବ? Theta by 180 into pi r। Imply theta, ଥିଟାର ମୂଲ୍ୟ କେତେ ନା ଥିଟାର ମୂଲ୍ୟ ହେଉଛି ଏଠି 72 ଡିଗ୍ରୀ ଅଛି। ତାହେଲେ 72 ବାଇ 180 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି 21, ନାଇଁ କି? ତାହେଲେ 7 ତିରି 21 କାଟିଗଲା, ନାଇଁ କି? 3 ଦ୍ୱାରା କାଟିଦେଲେ କେତେ ହେବ? 3 6 18, 3 0 0, ଏଟା ବି କାଟିଗଲା 3 ଦ୍ୱାରା, ନାଇଁ କି? ଯଦି ତାପରେ କ'ଣ କରିବା ନା ତାପରେ ଏଟା ବି କାଟିବା, ତାହେଲେ କେତେ ଆସିବ ଦେଖ, ଆମର ଆସିଯିବ 2 ଦ୍ୱାରା କାଟିଲେ କେତେ ଆସିବ ନା 30 ଦୁନେ 60 ଆସିଗଲା। ଏଠି କେତେ ଆସିବ ନା 2 ତିରି 6, 2 6 12, 36 ଦୁନେ 72। ପୁଣି 2 ଦ୍ୱାରା ବି କାଟି ପାରିବା, 15 ଦୁନେ 30। ତାହେଲେ 2 ଦ୍ୱାରା କାଟିଲେ କେତେ ହେବ? 18 ଆସିବ, 18 ଦୁନେ 36। 3 ଦ୍ୱାରା କାଟିଲେ କେତେ ହେବ? 3 ପଞ୍ଚା 15, 3 6 18 ଆସିଗଲା। ବୁଝିଗଲା କି ନାହିଁ? 22 6 କେତେ ଆସିବ? ଇମ୍ପ୍ଲାଏ 22 6 କେତେ ହେବ? 6 ଦୁନେ 12, 1 ମିଶି 13, ମାନେ 132 ବାଇ 5। 132କୁ 5 ଦ୍ୱାରା ଭାଗ କଲେ କେତେ ଆସିଯିବ ନା 26.4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଅତଏବ ଲେଖିବା କ'ଣ? ଅତଏବ ଚାପର ଦୈର୍ଘ୍ୟ, ଅତଏବ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ କେତେ? 26.4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ସେଇଭଳି ଆମର କ'ଣ ଅଛି? ସିରେ ଅଛି। ସିରେ ସେଇଭଳିଆ ପ୍ରଶ୍ନ ଅଛି କ'ଣ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ତାହେଲେ ମନେକର ଆନ୍ସର ଲେଖିବା ଯେ ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ସେଣ୍ଟିମିଟର। ସେଇଟା ବାହାର କରିବା, ଆର୍ ସେଣ୍ଟିମିଟର। ଏବଂ ବୃତ୍ତର କ'ଣ ଦିଆଯାଇଛି? ଚାପର ଡିଗ୍ରୀ ପରିମାପ, ବୃତ୍ତର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ। ତାହେଲେ ଚାପର ଡିଗ୍ରୀ ପରିମାପ ଥିଟା, ନାଇଁ କି? ଥିଟା ଇଜୁଲ କେତେ ଦିଆଯାଇଛି ଏଠି ନା 10 ଡିଗ୍ରୀ ଦିଆହେଇଛି। ତାପରେ ଚାପର ଦୈର୍ଘ୍ୟ କେତେ ହେବ ନା ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ କ'ଣ ଧରୁ ନା ଏଲ୍, ଏଲ୍ ଇଜୁଲ କେତେ ଦିଆହେଇଛି ନା 11 ସେଣ୍ଟିମିଟର ଦିଆହେଇଛି, 11 ସେଣ୍ଟିମିଟର। ତାହେଲେ ଆମେ ଜାଣୁ ଯେ ଏଲ୍ ଇଜୁଲ କ'ଣ ହବ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଇମ୍ପ୍ଲାଇ କେତେ? ଏଲ୍ ଇଜୁଲ କେତେ ଦିଆହେଇଛି? 11। ତାହେଲେ 11 ଇଜୁଲ କେତେ ହେବ ନା 10, ଚାପର ଡିଗ୍ରୀ ପରିମାପ 10 ଦିଆହେଇଛି, 10 ବାଇ 180 ଇଣ୍ଟୁ ପାଇ। ପାଇର ମୂଲ୍ୟ କେତେ ଅଛି? 22 ବିଭକ୍ତକ 7। ତାହେଲେ 22 ବିଭକ୍ତକ 7 ଇଣ୍ଟୁ ଆର୍। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ତାହେଲେ ଆମର ଦରକାର କ'ଣ? କେଉଁ ବୃତ୍ତର କେତେ ବ୍ୟାସାର୍ଦ୍ଧ କେତେ ହେଲେ, ତାହେଲେ ଆମର ଦରକାର ଆର୍। ତାହେଲେ ଆର୍ is equal to 11 ଗୁଣନ 180 ଗୁଣନ କେତେ ହେବ? 7। ଡିଭାଇଡ଼ ବାଇ କେତେ ଆସିବ? 10 ଗୁଣନ 22। ତାହେଲେ 11 ଏକା 11, 11 ଦୁନେ 22 କାଟିଗଲା। ତାହେଲେ 18 10 କେତେ କାଟିଯିବ? 180 କାଟିଯିବ। ତାହେଲେ 2 ଦ୍ୱାରା କାଟିଦେଲେ କେତେ? 2 9 18 ଆସିଯିବ। ତାହେଲେ 9 ସତା କେତେ ଆସିଯିବ? 9 ସତା 63 ଆସିଯିବ, ନାଇଁ କି? ତାହେଲେ 63 ସେଣ୍ଟିମିଟର ଆସିଗଲା। ଅତଏବ କ'ଣ ଲେଖିବା? ଅତଏବ ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 63 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାପରେ ଆମର ଡି ରେ କ'ଣ ଦିଆଯାଇଛି ଦେଖ, ଯେ କହିଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବୁଝିଲା କି ନାହିଁ, ପାଇ ମାଧ୍ୟମରେ ନିର୍ଣ୍ଣୟ କରତେ କହିଛି। ତାହେଲେ ଆମ୍ଭେ ଜାଣୁ ଯେ ଆନ୍ସର ଲେଖିବା ଯେ ଆମ୍ଭେ ଜାଣୁ ଯେ ଏଲ୍ ଇଜୁଆଲ କେତେ? L is equal to theta by 180 into pi r। ତ ଏଠାରେ ଦିଆହେଇଛି କ'ଣ ନା ଏଲ୍ ଇଜୁଆଲ କେତେ ଦିଆହେଇଛି? ୱାଇ, ନାଇଁ କି? ଏଲ୍ ଇଜୁଆଲ ଟୁ କ'ଣ ଦିଆହେଇଛି ନା ଚାପର ଦୈର୍ଘ୍ୟ ଦିଆହେଇଛି, ଏଲ୍ ଇଜୁଆଲ ଟୁ ୱାଇ ଦିଆହେଇଛି। ଏବଂ କ'ଣ ଦିଆହେଇଛି ନା ଥିଟା ଇଜୁଆଲ କେତେ ଦିଆହେଇଛି ନା theta is equal to z degree ଦିଆହେଇଛି। ଆଉ କ'ଣ ଦିଆହେଇଛି ନା ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଇଜୁଆଲ ଟୁ କ'ଣ ଦିଆହେଇଛି? ଏକ୍ସ ଦିଆହେଇଛି। ସବୁ ଏକକ ଦିଆହେଇଛି, ନାଇଁ କି? ସବୁଗୁଡ଼ାକର ଏକକ ଅଛି। ତାହେଲେ ଯଦି ଆମର ଦରକାର ୱାଇ, ତାହେଲେ ୱାଇ ଇଜୁଆଲ କ'ଣ ହବ ନା ଜେଡ୍ ବାଇ 180 ଇଣ୍ଟୁ କ'ଣ ହବ ନା ପାଇ ଏକ୍ସ। ଇମ୍ପ୍ଲାଇ କ'ଣ ହବ? ଏକ୍ସଟା ଦରକାର, ତାହେଲେ ଏକ୍ସ ଇଜୁଆଲ କେତେ ହେବ ନା 180 ୱାଇ, 180 ୱାଇ ଡିଭାଇଡ଼ ବାଇ କେତେ ଆସିଯିବ? ଏକ୍ସ, ଏକ୍ସ, ନାଇଁ କି? ତେଣୁ କ'ଣ ଆସିଯିବ ନା ପାଇ ଜେଡ୍ ଆସିଯିବ, ପାଇ ଜେଡ୍ ଆସିଗଲା ତଳକୁ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଆସିଯିବ ନା 180 ୱାଇ, 180 ୱାଇ ଡିଭାଇଡ଼ ବାଇ କେତେ ଆସିଯିବ ନା ପାଇ ଜେଡ୍ ଏକକ। ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି ଇ, ସେଭଳିଆ ଇରେ ବାହାର କରିବା। ଇରେ ସେଭଳିଆ ପ୍ରଶ୍ନରେ ଅଛି କ'ଣ ଦେଖ, ଯେ ଦିଆହେଇଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ, ବର୍ଗଚିତ୍ର ଯଦି ଭିତରେ ଥାଏ ତାହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ବୁଝିହେଲା କି ନାହିଁ? ତାହେଲେ କ'ଣ କରିବା? ପ୍ରଥମେ ଆମେ ଗୋଟେ ବୃତ୍ତ କରିଦେବା। ବୃତ୍ତ ମଧ୍ୟରେ କହିଛି ନା, ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର କରିଦେବା, ନାଇଁ କି? ତାହେଲେ ଏ ବି ସି ଏଟା ଡି କରିଦେଲି। ବୁଝି ହେଉଛି ଏଥର? ତାହେଲେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ, ଆନ୍ସର ଲେଖିବା ଯେ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନା ଆର୍ ଏକକ, ବୁଝିଲେ କି ନାହିଁ? ଓ ବର୍ଗଚିତ୍ର ବାହୁର ଦୈର୍ଘ୍ୟ, ବର୍ଗଚିତ୍ର ବାହୁର ଦୈର୍ଘ୍ୟ, ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କ'ଣ ଧରୁ ନା ଇକ୍ୱାଲ ଟୁ ଏ ଏକକ ଦିଆହେଇଛି, ନାଇଁ କି? ଏ ଏକକ ବାହୁ ବିଶିଷ୍ଟ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କରିଦେବା। ବୃତ୍ତର ଏ ଏକକ ଦୀର୍ଘ ବିଶିଷ୍ଟ ମାନେ ବୃତ୍ତର ବାହୁର ଦୈର୍ଘ୍ୟ ହେଉଛି ଏ, ବୁଝିଲେ କି ନାହିଁ? ତାହେଲେ ବୃତ୍ତର ଲେଖିବା କ'ଣ? ଏକ ବୃତ୍ତ ମଧ୍ୟରେ ଗୋଟିଏ ବର୍ଗାକାର କ୍ଷେତ୍ର, ଗୋଟିଏ ବର୍ଗାକାର କ୍ଷେତ୍ର କିଏ? ବର୍ଗାକାର କ୍ଷେତ୍ର ହେଉଛି ABCD, ନାଇଁ କି? ABCD ଅନ୍ତର୍ଲିଖିତ ହେଲେ, ଅନ୍ତର୍ଲିଖିତ ହେଲେ ତାହେଲେ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ କେତେ ଲେଖିଛି? ବର୍ଗ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ହେଉଛି ଏସି, ନାଇଁ କି? ବୃତ୍ତର ବର୍ଗକ୍ଷେତ୍ରର, ସରି, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ଏସି, ନାଇଁ କି? ଏସି ଜୁଲୁ କ'ଣ ହବ? ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ହେବ। ଏଇଟା ବୃତ୍ତର ବ୍ୟାସ ବି ମଧ୍ୟ କେନ୍ଦ୍ର ଥିଲେ ଏଠି ବୃତ୍ତର ବ୍ୟାସ ହେବ, ବ୍ୟାସ ହେବ, ନାଇଁ କି? ତାହେଲେ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ଏଇ ଯୋଉ କ'ଣ ହବ? 2R, ଏଟା ଜାଣିଛ, 2R ଏକକ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ହେବ ନା √2 ଇଣ୍ଟୁ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏମ୍ପ୍ଲାଇ କେତେ ହେବ ନା √2 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଧରିଛି? ଏ ଏକକ। ତେଣୁ √2 ଇଣ୍ଟୁ ଏ ଏକକ। ଅତଏବ କ'ଣ ହେବ ନା √2 ଇଣ୍ଟୁ ଏ ଇଜୁଆଲ କ'ଣ ହେବ? 2 ଆର୍, ନାଇଁ କି? 2 ଆର୍ ଇମ୍ପ୍ଲାଇ କ'ଣ ହେବ? ଏଟା ଯଦି ନେଇ ନେବା, ଏ ଇଜୁଆଲ କେତେ ହେବ ନା a equal to √2 into r। ବୁଝିଲେ କି ନାହିଁ? √2 ଇଣ୍ଟୁ ଆର୍ ଆସିଯିବ। ବୁଝିଲେ କି ନାହିଁ? ତାପରେ ଦିଆହେଇଛି କ'ଣ ଦେଖ, ଆମର 4 ନମ୍ବର ଦିଆହେଇଛି। ଦେଖ, 4 ନମ୍ବର ବି ସେଇଭଳିଆ ପ୍ରଶ୍ନର ଉତ୍ତର ଅଛି। ତ 4 ନମ୍ବର ଦେଇଛି, ଗୋଟିଏ ବିଷୁବରେଖା ଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ପାଇର ମୂଲ୍ୟ 22 7 ଦିଆହେଇଛି। ତାହେଲେ ଆଗେ ଲେଖିବା ପୃଥିବୀର ବ୍ୟାସ। ପୃଥିବୀର ବ୍ୟାସ ଦିଆହେଇଛି କେତେ? ଲେଖିବା ଆନ୍ସରରେ ଯେ ପୃଥିବୀର ବ୍ୟାସ ଇଜୁଲ କ'ଣ ଧରାଯାଏ? ଡି। ଡି ଇଜୁଲ କେତେ ଲେଖିବା ନା 12,530 କିଲୋମିଟର। ବୁଝିଲା କି ନାହିଁ? 12,530 କିଲୋମିଟର ଲେଖିଦେଲେ। ତାହେଲେ ବୃତ୍ତର ପରିଧି, ତାହେଲେ ବିଷୁବ ବୃତ୍ତର ପରିଧି, ବିଷୁବ ବୃତ୍ତର ପରିଧି, ବିଷୁବବୃତ୍ତର ପରିଧି ସୂତ୍ର କ'ଣ ନା ହେଉଛି ପାଇ ଇଣ୍ଟୁ ଡି। ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 ଇଣ୍ଟୁ ଡି। ଡି ହେଉଛି କେତେ? 12,530। ବୁଝିଲେ କି ନାହିଁ? ଏମ୍ପ୍ଲାଇ କ'ଣ କରିବା ନା ଏମ୍ପ୍ଲାଇ ନା 22 ବିଭକ୍ତକ 7 ଅଛି, ତାହେଲେ 22 ଇଣ୍ଟୁ ଯଦି 7 ଦ୍ୱାରା କାଟିଦେବା, 7 ଦ୍ୱାରା କାଟିଦେଲେ କେତେ ହେବ ନା 7 1 7 ଦେଲେ କେତେ ଆସିଗଲା? 5 ଆସିଗଲା, ନାଇଁ କି? 7 ସତା 49, 55 ଥିଲା, 7 ସତା 49 ଦେଲେ କେତେ ହେଇଗଲା? 6 ଆସିଗଲା। 7 6 42, 7 ସତା 49, 7 ଅଷ୍ଟାଙ୍ଗ 56, 7 ନୁଆ 63, 7 0 0 କାଟିଗଲା, 7 ଦ୍ୱାରା କାଟିଗଲା। ତାହେଲେ ଆସିଲା କେତେ? 1790। ତାହେଲେ 22କୁ ଯଦି 1790 ଦ୍ୱାରା ଗଣିବା, ତାହେଲେ କେତେ ଆସିଯିବ ନା 39,380 କିଲୋମିଟର। ବୁଝିଲା କି ନାହିଁ? ଅତଏବ ଲେଖିବା କ'ଣ? ଅତଏବ ବିଷୁବବୃତ୍ତର, ଅତଏବ ବିଷୁବ ବୃତ୍ତର ପରିଧି, ବିଷୁବବୃତ୍ତର ପରିଧି କେତେ ନା 39,380 କିଲୋମିଟର। ବୁଝିହେଲା କି ନାହିଁ? ଆମର 5 ନମ୍ବର ଦିଆହେଇଛି। ଦେଖ, 5 ନମ୍ବର କ'ଣ ଦିଆହେଇଛି ଯେ 44 ମିଟର ଦୀର୍ଘ ତାରକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତରେ ତିଆରି କରାଯାଇ ପାରିବ? ତାହେଲେ ପ୍ରଥମେ ଲେଖିବା ଏଠି ଆନ୍ସରରେ, ପ୍ରଥମେ ଲେଖିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଲେଖିବା। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ନା ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କେତେ ଅଛି? ଆର୍। ନା ଆର୍ ଇଜୁଲ କେତେ ଅଛି? 5 ସେଣ୍ଟିମିଟର। ତାହେଲେ ଇକ୍ୱାଲ୍ ଟୁ 5 ସେଣ୍ଟିମିଟର। ଏବଂ ତାରର ଦୈର୍ଘ୍ୟ କେତେ ଅଛି? 44 ମିଟର। ତାହେଲେ ଲେଖିବା ଯେ ତାରର ଦୈର୍ଘ୍ୟ କେତେ ନା 44 ମିଟର। 44 ମିଟର ଇଜୁଲ କେତେ ହେବ ନା ସେଣ୍ଟିମିଟର ଯଦି ପ୍ରକାଶ କରିବା, ପୁଣି ଦୁଇଟା ଶୂନ ବଢ଼ିଯିବ ନା 100 ଦ୍ୱାରା ଗୁଣିଲେ କେତେ ହେଇଯିବ? 4400 ସେଣ୍ଟିମିଟର ଆସିଗଲା। ତାହେଲେ ବୃତ୍ତର ପରିଧି ବାହାର କରିବା। ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ସୂତ୍ର ହେଉଛି 2 ପାଇ ଆର୍। ବୁଝିଲେ କି ନାହିଁ? ଟୁର ମୂଲ୍ୟ କେତେ? ଟୁ ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ ଦିଆଯାଇଛି? 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର ମୂଲ୍ୟ କେତେ ଅଛି? 5 ଅଛି। ବୁଝିଲେ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଯଦି ଗୁଣିଦେବା କେତେ ହେବ? 22 ଦୁନେ 44, 44କୁ 5 ଦ୍ୱାରା ଗଲେ କେତେ ହେବ ନା 44କୁ ଯଦି ଆମେ 22 ଦୁନେ 44, ଏଠି ତାରର ଦୈର୍ଘ୍ୟ ଦିଆହେଇଛି ନା, ତାହେଲେ ବୃତ୍ତର ପରିଧିକୁ ଆମେ ଯଦି ଗଣିଦେବା, 5 ଦ୍ୱାରା ଗଣିଦେଲେ କେତେ ଆସିଯିବ ନା 5 0 0 5 0 0, ଆମର 22 ଦୁନେ 44, 44କୁ 5 ଦ୍ୱାରା ଭାଗ କରିଦେଲେ କେତେ ଆସିଯିବ ନା 220 ବାଇ କେତେ ଆସିଯିବ? 7 7 ଏତିକ ସେଣ୍ଟିମିଟର, 220 ବାଇ 7 ସେଣ୍ଟିମିଟର। ତାହେଲେ ବୃତ୍ତ ସଂଖ୍ୟା କେତେଟା ବାହାର କରିବା? ତାହେଲେ ବୃତ୍ତ ସଂଖ୍ୟା ନାଇଁ କି, ବୃତ୍ତ ସଂଖ୍ୟା କେତେ ହେବ? ସୂତ୍ର କ'ଣ ନା ତାରର ଦୈର୍ଘ୍ୟ ଡିଭାଇଡ ବାଇ କ'ଣ ହେବ ନା ବୃତ୍ତର ପରିଧି, ବୃତ୍ତର ପରିଧି। ତାହେଲେ ତାରର ଦୈର୍ଘ୍ୟ କେତେ? 4400 ଏବଂ ବୃତ୍ତର ପରିଧି କେତେ ନା 220 ବାଇ 7 ଅଛି, ନାଇଁ କି? ତାହେଲେ 4400 ଗୁଣନ ଏଇଟା ଉଲ୍ଟି ଯିବ, ତାହେଲେ କେତେ ଆସିବ? 7 ବାଇ 2220, ନାଇଁ କି? ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କରିଦେଲେ 22 ଦୁନେ 44, 22 ଶୂନ 0, 20 ସୂତା କେତେ ହେବ ନା 7 0 0, 7 ଦୁନେ 14, 140 ଆସିଗଲା। ବୁଝିଲା କି ନାହିଁ? 140 ଟି ଆସିଗଲା, 140 ଟି। ବୁଝିଲା କି ନାହିଁ? ଅତଏବ କ'ଣ ଲେଖିବା? ଅତଏବ ଲେଖିବା ବୃତ୍ତ ସଂଖ୍ୟା। ସେ କହିଛି ନା କେତେଟା ବୃତ୍ତ ତିଆରି କରାଯାଇପାରିବ। ଅତଏବ ବୃତ୍ତ ସଂଖ୍ୟା 140ଟି ହେବ। ସେଇଭଳିଆ ଆମର 6 ନମ୍ବରରେ କ'ଣ ଦିଆଯାଇଛି ଦେଖ। ସେ ଦେଇଛି ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ବୁଝି ହେଉଛି କି ନାହିଁ? ତାହେଲେ ରାସ୍ତାର ପ୍ରସ୍ଥ କିପରି ନିର୍ଣ୍ଣୟ କରିବା ନା ପ୍ରଥମେ ଆମେ ଆନ୍ସର ଲେଖିବା ଯେ ପ୍ରଥମେ ଲେଖିବା, ମନେକର ବୃତ୍ତର ବହିସ୍ଥ ବା ବହିର୍ବୃତ୍ତ ଅନ୍ତର୍ବୃତ୍ତ ଯଥାକ୍ରମେ ଆର ଆର, ବଡ଼ ଆର ଛୋଟ ଆର ଧରାଯାଏ, ଜାଣିଛୁ କି ନାହିଁ? ମନେକର ବହିର୍ବୃତ୍ତ ଓ ଅନ୍ତଃବୃତ୍ତ, ବୃତ୍ତର ବହିର୍ବୃତ୍ତ ଓ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ବଡ଼ ଆର୍ ଓ ବଡ଼ ଆର୍ ମିଟର ଓ ଛୋଟ ଆର୍ ମିଟର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ ନା 2 ପାଇ ବଡ଼ ଆର୍ ଇକ୍ୱାଲ କେତେ ଅଛି? 396, ନାଇଁ କି? ଓ 2 ପାଇ ଛୋଟ ଆର୍ ଅଛି, ଇକ୍ୱାଲ କେତେ ଅଛି? 352 ମିଟର ଅଛି। ବୁଝିଲା କି ନାହିଁ? ତାହେଲେ ଆମେ ଏଠି ବ୍ୟୟ କରିବା 2 ପାଇ ବଡ଼ ଆର୍, 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ଛୋଟ ଆର୍ ଇକ୍ୱାଲ କେତେ ହେବ ନା 396 ମାଇନସ୍ 352। ବୁଝିଲା କି ନାହିଁ? ଇମ୍ପ୍ଲାଇ କ'ଣ କରିବା? ଉଭୟ ପଟେ ଦେଖ 2 ପାଇ 2 ପାଇ ଅଛି, ତାହେଲେ 2 ପାଇକୁ ବାହାରକୁ ନେଇ ଆସିଲେ ଇଣ୍ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ କେତେ ହେବ? 396ରୁ 6ରୁ 2 ଗଲେ 4, 9ରୁ 5 ଗଲେ 4, 3 3 ଗଲେ 0, ତାହେଲେ 44 ଆସିଗଲା। ବୁଝିଲା କି ନାହିଁ? ଇମ୍ପ୍ଲାଇ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ କେତେ ହେବ? 44 ଇଣ୍ଟୁ ଏଇଟା ଓଲଟିଯିବ, ଦେଲେ କେତେ ଆସିଯିବ ନା ପାଇର ମୂଲ୍ୟ କେତେ? 22 ଭକ୍ତକ 7, ନାଇଁ କି? 22 ଭକ୍ତକ 7। ଏଟା କ'ଣ ଆସିଯିବ? 7ଟା ଉପରକୁ ଗୋଟେ ଗଲେ 7 ଡିଭାଇଡ୍ ବାଇ 2 ଅଛି, 2ଟା 4 ସହିତ ଗୁଣିଲେ କେତେ ହେବ? 44 ସହିତ ଗୁଣିଲେ, 22 ସହିତ ଗୁଣିଲେ କେତେ ହେବ? 22 ଦୁନେ 44 ଆସିଗଲା। ବୁଝିଲା କି ନାହିଁ? 44 44 କାଟିଗଲା, ରହିଲା କେତେ? 7 ମିଟର। ଅତଏବ ରାସ୍ତାର ପ୍ରସ୍ଥ କେତେ ହେବ? ରାସ୍ତାର ପ୍ରସ୍ଥ ହେଉଛି 7 ମିଟର। ବୁଝିହେଲା କି ନାହିଁ? ତାପରେ କ'ଣ ଦେଖିବା? ଆମର 7 ନମ୍ବର କ'ଣ ଦିଆଯାଇଛି? ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧର ଦ୍ୱୟର ସମଷ୍ଟି 44 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କରତେ କହିଛି। ତାହେଲେ ଲେଖିବା କ'ଣ ଆନ୍ସର? କ'ଣ ଲେଖିବା ଯେ ମନେକର ବହିର୍ବୃତ୍ତ ଓ ଅନ୍ତର୍ବୃତ୍ତ, ମନେକର ବହିର୍ବୃତ୍ତ ଏବଂ ଅନ୍ତଃବୃତ୍ତ, ବହିର୍ବୃତ୍ତ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ କ'ଣ ଧରିଥିଲେ? ଯଥାକ୍ରମେ ବଡ଼ ଆର୍ ଛୋଟ ଆର୍ ଧରିଥିଲେ। ତାହେଲେ କ'ଣ ଧରିବା? ବଡ଼ ଆର୍ ମିଟର ଓ ଛୋଟ ଆର୍ ମିଟର। ତାହେଲେ ବୃତ୍ତର ପରିଧି, ତାହେଲେ ବହିର୍ବୃତ୍ତର ପରିଧି ବାହାର କରିବା। ବହିର୍ବୃତ୍ତର ପରିଧି ସୂତ୍ର କ'ଣ ନା ହେଉଛି 2 ପାଇ ବଡ଼ ଆର୍ ମିଟର ଓ ଅନ୍ତଃବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଛୋଟ ଆର୍। ବୁଝିହେଲା କି ନାହିଁ? ତାହେଲେ ପ୍ରଶ୍ନାନୁସାରେ 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ଛୋଟ ଆର୍ ଇଜୁଲ କେତେ ହେବ ନା 44 ମିଟର ହେବ। ଇମ୍ପ୍ଲାଇ କେତେ ହେବ? ଦେଖ, ଆମେ ଉଭୟ ପଟରେ କ'ଣ କରିବା ନା 2 ଇଣ୍ଟୁ 2 ପାଇ, ଉଭୟ ପଟେ 2 ପାଇକୁ କମନ୍ ନେଇ ନେଲେ ଏବଂ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ କେତେ ହେବ? 44 ମିଟର। ଇମ୍ପ୍ଲାଏ ଦେଖ, 2 ପାଇ ଉଭୟ ପଟେ ଅଛି, 2 ଇଣ୍ଟୁ ପାଇର ମୂଲ୍ୟ କେତେ ଅଛି? 22 ବିଭକ୍ତକ 7 ଇଣ୍ଟୁ ବଡ଼ ଆର୍ ଏବଂ ଛୋଟ ଆର୍, ବଡ଼ ଆର୍ ମାଇନସ୍ ଛୋଟ ଆର୍ ରହିଲା, ଇଜୁଆଲ ଟୁ କେତେ ହେବ ନା 44 ମିଟର। ଇମ୍ପ୍ଲାଇ କେତେ ହେବ ନା ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ ଟୁ 44 ଇଣ୍ଟୁ ଏଇଟା 22 ଦୁନେ 44 ଆସିଯିବ, 7 ଡିଭାଇଡ଼ ବାଇ 44। ବୁଝିଲେ କି ନାହିଁ? ତାହେଲେ 44 44 କାଟିଗଲା, ରହିଲା କେତେ? 7 ରହିଲା। 7 ମିଟର ମାନେ କ'ଣ ହେବ? ଇମ୍ପ୍ଲାଏ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ ଟୁ 7 ମିଟର। ବୁଝିଲେ କି ନାହିଁ? ତାହେଲେ ଏଟା ହେଉଛି ଧରାଯାଉ ଆମେ I ଧରିଲେ। ପୁନଶ୍ଚ ସେ କ'ଣ କହିଛି? ଆର୍ ପ୍ଲସ୍ ଆର୍ ଇଜୁଆଲ କେତେ କହିଛି? 77 ମିଟର। ଯେ ବ୍ୟାସାର୍ଦ୍ଧ ଦ୍ୱୟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି କେତେ? 77 ମିଟର। ତେଣୁ ଆର୍ ପ୍ଲସ୍ ଆର୍ ଇଜୁଆଲ କେତେ ହେବ? 77 ମିଟର। ବୁଝିଲେ କି ନାହିଁ? ତାହେଲେ ଏଇଟା ଆମେ 2 I ଧରିଲେ। ତାହେଲେ କ'ଣ କରିବା ନା ଲେଖିବା ଯେ ସମୀକରଣ I O 2 I, I O 2 I କୁ ଯୋଗ କଲେ କେତେ ହେବ ନା ଆର୍ ଆର୍ କେତେ ଆସିଯିବ ନା 2 ଆର୍ ଆସିଯିବ। 2 ବଡ଼ ଆର୍ ଇଜୁଲ କେତେ ହେବ? 77 7 କେତେ ହେବ? 7 7 14, ମାନେ କେତେ ଆସିଯିବ? 84। ଇମ୍ପ୍ଲାଏ ଆର୍ ଇଜୁଲ କେତେ ହେବ ନା 84କୁ 84 ଡିଭାଇଡ଼ ବାଇ 2, 84କୁ 2 ଦ୍ୱାରା ଭାଗିଲେ କେତେ ହେବ? 2 4 8, 2 ଦୁଣେ 4, ମାନେ 42 ମିଟର ଆସିଗଲା। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ସମୀକରଣ 2I, 2 ଆଇରେ ବଡ଼ ଆର୍ ଇଜୁଆଲ ଟୁ 42 ମିଟର ବସାଗଲେ, ତାହେଲେ ଛୋଟ ଆର୍ ଇଜୁଲ କେତେ ହେବ ନା 77 ମାଇନସ୍ 42। 77ରୁ 42 କଲେ ଦୁଇଟାର ସମଷ୍ଟି କେତେ? 77। ତାହେଲେ 77 ଯଦି ବଡ଼ ଆର୍କୁ ବାଦ କରିଦେଇଦେବା, ତାହେଲେ ଆମ ଛୋଟ ଆର୍ ବାହାରିଯିବ। ତାହେଲେ କେତେ ଆସିଯିବ ନା 35 ମିଟର ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆମେ ବାହାର କରିବା କ'ଣ ନା ବୃତ୍ତର ପରିଧି ବାହାର କରିବା। ତାହେଲେ ବହିର୍ବୃତ୍ତର ପରିଧି, ତାହେଲେ ବହିର୍ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ବଡ଼ ଆର୍। ତେଣୁ 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ବଡ଼ ଆର ମୂଲ୍ୟ କେତେ ଅଛି? 42 ଅଛି। ବୁଝିଲେ କି ନାହିଁ? କାଟିଦେଲେ କେତେ ହେବ? 7 6 42, 22 ଦୁନେ 44, 44 6 ଗୁଣିଲେ କେତେ ହେବ ନା 264 ଆସିଗଲା। 264 ମିଟର ଆସିଗଲା। ବୁଝିହେଲା କି ନାହିଁ? ତାପରେ ବାହାର କରିବା କ'ଣ? ଅନ୍ତଃବୃତ୍ତ। ତାହେଲେ କ'ଣ ହବ ନା ଅନ୍ତଃବୃତ୍ତର ପରିଧି। ଅନ୍ତଃବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଛୋଟ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ ସେଇ 22 ବିଭକ୍ତକ 7 ଇଣ୍ଟୁ ଛୋଟ ଆର ମୂଲ୍ୟ କେତେ ଅଛି? 35। ତାହେଲେ 7 ପଞ୍ଚା 35, 22 ଦିନେ 44, 44 5 କେତେ ହେବ? 220 ମିଟର। ବୁଝିହେଲା କି ନାହିଁ? ଅତଏବ ଆମେ ପାଇଗଲେ, ଅତଏବ ବହିର୍ଭୂତ ଅନ୍ତର୍ଭୂତ କେତେ ହେଲା? ବହିର୍ଭୂତ 264, ଅନ୍ତର୍ଭୂତ ହେଉଛି 220 ମିଟର। ଦେଖ, 8 ନମ୍ବର ଦେଇଛି ଦେଖ ଯେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ପାଇର ମୂଲ୍ୟ ଦେଇଛି କେତେ? 22 ବିଭକ୍ତକ 7। ତାହେଲେ ଆମେ ଆନ୍ସର କ'ଣ ଲେଖିବା ଦେଖ, ମନେକର ବହିର୍ଭୂତ ଅନ୍ତର୍ଭୂତର ବ୍ୟାସାର୍ଦ୍ଧ ନାଇଁ କି ଅନୁପାତ 3:4 ଦେଇଛି, ତାହେଲେ ସେଇ ଅନୁସାରେ ଲେଖିବା ଯେ ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? 3x centimetre ଓ ବହିର୍ବୃତ୍ତର ବ୍ୟାସାର୍ଦ୍ଧ, ଓ ବହିର୍ବୃତ୍ତ ବ୍ୟାସାର୍ଦ୍ଧ କେତେ ହେବ ନା 4x centimetre. ତାହେଲେ ପରିଧି ବାହାର କରିବା ନାଇଁ କି? ତାହେଲେ ଅନ୍ତଃବୃତ୍ତର ପରିଧି, ଅନ୍ତଃବୃତ୍ତର ପରିଧି, ଅନ୍ତର୍ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଛୋଟ ଆର୍ ଇଜୁକାଲ ଟୁ 2 ପାଇ ଛୋଟ ଆର ମୂଲ୍ୟ କେତେ ଅଛି? ଛୋଟ ଆର ମୂଲ୍ୟ 3x ଅଛି, ତେଣୁ 3x ଇଜୁଲ କେତେ ହେବ? 3 ଦୁଣେ 6 ପାଇ ଏକ୍ସ, ନାଇଁ କି? 2 ପାଇ ଏକ୍ସ ସେଣ୍ଟିମିଟର। ଆଉ ତାପରେ କ'ଣ? ଓ ବହିର୍ବୃତ୍ତ ପରିଧି, ବହିର୍ବୃତ୍ତର ପରିଧି ସୂତ୍ର କ'ଣ? ସେ ବି 2 ପାଇ ବଡ଼ ଆର୍। ତେଣୁ 2 ବଡ଼ ଆର୍, ତେଣୁ 2 ପାଇ ବଡ଼ ଆର୍ କେତେ ହେଉଛି? 4 ଏକ୍ସ। ତେଣୁ 4 ଏକ୍ସ, ତେଣୁ 4 ଦୁନେ କେତେ ହେବ? 8 ପାଇ ଏକ୍ସ ସେଣ୍ଟିମିଟର ହେଇଗଲା। ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ଦୁଇଟିର ସମଷ୍ଟି। ପ୍ରଶ୍ନ ଅନୁସାରେ ଦୁଇଟିର ସମଷ୍ଟି କେତେ? 6 pi x plus 8 pi x, ନାଇଁ କି? ଏ ଦୁଇଟିର ସମଷ୍ଟି କେତେ ହେବ? ଦେଇଛି 308, ନାଇଁ କି? ତାହେଲେ ସେ 308 ନେଇ ନେଲେ ସେଣ୍ଟିମିଟର। ଇମ୍ପ୍ଲାଇ କେତେ ହେବ ନା 8 6 14 pi x is equal to 308 imply 14 into 22 ବିଭକ୍ତକ 7 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ହେବ? ସେଇ ଏକ୍ସ ରହିଲା, ନାଇଁ କି? ଏକ୍ସର ମୂଲ୍ୟ ଏକ୍ସ ଇଜୁଆଲ ଟୁ 308 ଇମ୍ପ୍ଲାଇ କେତେ ହେବ? ତାହେଲେ ଆମର ଏକ୍ସ ଦରକାର। ତାହେଲେ ଏକ୍ସ ଇଜୁଆଲ କେତେ ହେବ ନା 308। 308 ଏଟା କାଟିଦେଲେ କେତେ ହେବ? 7 ଦୁଣେ 7 ଦୁଣେ 14 ଆସିଗଲା। 22 ଦୁଣେ କେତେ ଆସିଯିବ ନା 44 ଆସିଯିବ। ତାହେଲେ 44 ସତା କେତେ ଆସିଯିବ? 7 4 28, 8 ହାତ ହେଲା 2। ତାହେଲେ 7 4 28, 2 କେତେ ହେବ? 30। ତାହେଲେ ଏକ୍ସ ଆସିଗଲା କେତେ? 7 ସେଣ୍ଟିମିଟର ଆସିଗଲା। ବୁଝିହେଲା କି ନାହିଁ? ତାପରେ କ'ଣ ଦେଖିବା ନା ଆମର ତ ଆସିଗଲା ନା ଆମର ଏକ୍ସ ଆସିଗଲା, ବୃତ୍ତର କ'ଣ ଆସିଗଲା? ବ୍ୟାସାର୍ଦ୍ଧ ଆସିଗଲା। ତାହେଲେ ଆମେ କ'ଣ ବାହାର କରତେ କହିଛି? ସେ ବଳୟର ଆମେ ପ୍ରସ୍ଥ ବାହାର କରିବା, ନାଇଁ କି? ଏକ୍ସ ର ମୂଲ୍ୟ ବାହାର କରିବା। ଏକ୍ସ ର ମୂଲ୍ୟ ବାହାରିଗଲା। ତାହେଲେ ବଳୟର ପ୍ରସ୍ଥ ହେଉଛି ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଲୁ କେତେ ହେବ? 4 x minus 3 x। 4 x minus 3 x equal କେତେ ହେବ? 4 ଏକ୍ସ ରୁ 3 ଏକ୍ସ ହେଲେ କେତେ ହେବ? ଏକ୍ସ। ତାହେଲେ ଏକ୍ସ ଇଜୁଲୁ କେତେ ଆସିଗଲା? ସେଇ 7 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଅତଏବ ଲେଖିବା ବଳୟର ପ୍ରସ୍ଥ କେତେ ନା 7 ସେଣ୍ଟିମିଟର। ବୁଝିଲା କି ନାହିଁ? ତାପରେ ଦେଖିବା ଆମର 9 ନମ୍ବର କ'ଣ ଦିଆହେଇଛି। ଦେଖ, 9 ନମ୍ବର ସେଭଳି ଦିଆହେଇଛି ଯେ ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ବୁଝିହେଉଛି କି ନାହିଁ? ତାହେଲେ ଆମେ ବି ଏଠି ଆନ୍ସର ଲେଖିବା। କ'ଣ ଆନ୍ସର କ'ଣ ଲେଖିବା? ଦେଖ, ଆମର ଦିଆହେଇଛି ମନେକର ବହିର୍ବୃତ୍ତ ଓ ଅନ୍ତଃ ବୃତ୍ତର ବ୍ୟାସାର୍ଦ୍ଧ, ବହିର୍ବୃତ୍ତ ଓ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ଗୋଟେ ଲେଖିଦେଲେ ବଡ଼ ଆର୍, ବହିଟାକୁ ବଡ଼ ଆର୍ ଓ ବଡ଼ ଆର୍ ମିଟର ଓ ସ୍ମଲ୍ ଆର୍ ମିଟର ଦେଖିଦେଲେ। ତାହେଲେ କ'ଣ ଲେଖିବା? ବହିର୍ବୃତ୍ତର ପରିଧି ସୂତ୍ର କ'ଣ ନା ବହିର୍ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ବଡ଼ ଆର୍ ମିଟର ଓ ଅନ୍ତଃ ବୃତ୍ତର ପରିଧି 2 ପାଇ ଛୋଟ ଆର୍ ମିଟର। ବୁଝିଲେ କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ ଦେଇଛି ଯେ 2 ପାଇ ବଡ଼ ଆର୍ ମାନେ ବହିର୍ବୃତ୍ତର ପରିଧି କେତେ ଦେଇଛି? ଯେ ଦେଇଛି 300 ମିଟର। 300 ମିଟର ଇଜୁଆଲ କେତେ ହେବ? 2 ଇଣ୍ଟୁ ଏଠି ପାଇର ମୂଲ୍ୟ କେତେ ଦେଇଛି ଏଠି? √10। ତେଣୁ √10 ଇଣ୍ଟୁ ବଡ଼ ଆର୍ ଇଜୁଆଲ କେତେ ହେବ ନା 300 ମିଟର। ତାହେଲେ ଆମର ଦରକାର ବଡ଼ ଆର୍। ବଡ଼ ଆର୍ ଇଜୁଆଲ କେତେ ହେବ ନା 300 ଡିଭାଇଡ଼ ବାଇ ଏ ଦୁଇଟା ତଳକୁ ପଳେଇ ଆସିବ, 2 ଇଣ୍ଟୁ କେତେ ଆସିଯିବ ନା √10 ଆସିଗଲା। ବୁଝିଲା କି ନାହିଁ? ଇଜୁଆଲ ଟୁ କ'ଣ କରିବା ନା 2 ଇଣ୍ଟୁ 2 300 ଇଣ୍ଟୁ କ'ଣ କରିବା ନା √10କୁ ଗୁଣିଦେବା। ଏଠି ବି √10 ଗୁଣିବା। 2 ଇଣ୍ଟୁ ଏଠି √10 ଅଛି, ଏଠି ବି √10କୁ ଗୁଣିଦେଲେ ଦେଲେ ଇକ୍ୱାଲ୍ ଟୁ କ'ଣ ଆସିଯିବ? ଦେଖ, ଇକ୍ୱାଲ୍ ଟୁ କେତେ ଆସିଯିବ ନା ଏଠି ଉପରେ ଅଛି 300 √10 ଆସିଗଲା, ହୋଲ୍ ଡିଭାଇଡ଼ ବାଇ 300 ଆସିଗଲା, 300 root 10 is equal to 2 into root 10 root 10 କେତେ ଆସିଯିବ? 10 ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଏଠି କେତେ ଆସିଯିବ ନା 300 root 10 whole divide by 10 ଦୁନେ କେତେ ଆସିଯିବ ନା 20 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ଏଟା କାଟିଦେଲେ କେତେ ଆସିବ? 15 ଦୁନେ 30 ଆସିଗଲା। ତାହେଲେ 15 ରୁଟ୍ 10 ରହିଲା ମିଟର। ପୁନଶ୍ଚ କ'ଣ ଅଛି? 2 ପାଇ ଛୋଟ ଆର୍। 2 ପାଇ ଛୋଟ ଆର୍ କେତେ ଦେଇଛି? 200 ମିଟର ଦେଇଛି। ବୁଝିଲା କି ନାହିଁ? 200 ମିଟର ଦେଇଛି। ଇମ୍ପ୍ଲାଇ କ'ଣ କରିବା? 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା root 10, root 10 into r equal କେତେ ହେବ? 200। Imply 2 into 200 by 2 into root 10, 2 into root 10 equal to କେତେ ଆସିବ? ଏଠି ବି ସେଭଳିଆ କରିବା। ବୁଝିହେଲା କି ନାହିଁ? ଏଠି ବି ସେଭଳିଆ କରିବା। ତାହେଲେ ଆମେ କ'ଣ କଲେ? ଆର୍ କୁ ନେଇ ଆସିଲେ। ଏଠି ଆର୍ ନାହିଁ, ନାହିଁ କି? R is equal to କ'ଣ ଆସିବ ଆମର? R is equal to ଆମେ ଭୁଲ ନେଇଗଲେ ଏଠି। ଆର୍ is equal to କେତେ ଆସିବ ନା 200 by 2 into root 10 ଆସିଗଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଇ ଏଠି 200 ଉପରେ ରହିଲା, ତଳେ କ'ଣ ଅଛି? 2 ଇଣ୍ଟୁ ରୁଟ୍ 10 ଅଛି। ଏଠି ବି ରୁଟ୍ 10 ଗୁଣିଦେଲେ, ଏଠି ବି ରୁଟ୍ 10 ଗୁଣିଦେଲେ। ବୁଝିହେଲା କି ନାହିଁ? ଦେଲେ ଇମ୍ପ୍ଲାଇ କ'ଣ ଆସିବ ଦେଖ ନା ଏଠି r is equal to, imply r is equal କେତେ ଅଛି ନା ଏଠି 200 ରୁଟ୍ 10, ଏଠି divide by 2 into root 10 root 10 କେତେ ଆସିଯିବ? 10 ଆସିଗଲା। ତାହେଲେ ଆସିଗଲା କେତେ? 200 ରୁଟ୍ 10 ଡିଭାଇଡ଼ ବାଇ ଏଠି 10 ଦୁନେ 20, ଏଠି ବି 200 ଆସିଗଲା। 2 ଶୂନ ଶୂନ କାଟିଦେଲେ 2 10 20 ଆସିଗଲା। ତାହେଲେ ଆସିଗଲା କେତେ ନା 10 ରୁଟ୍ 2 ଆସିଗଲା, ସରି, root 10, 10 root 10 meter ଆସିଗଲା। ତାହେଲେ ବାହାର କରିବା କ'ଣ? ରାସ୍ତାର ପ୍ରସ୍ଥ ବାହାର କରିବା, ନାଇଁ କି? ତାହେଲେ ରାସ୍ତାର ପ୍ରସ୍ଥ ବଡ଼ ଆର୍ ମାଇନସ୍ ଛୋଟ ଆର୍। ଏଇ ଯୋଉ ବଡ଼ ଆର୍ କେତେ ଅଛି? 15 ରୁଟ୍ 10 ମିଟର, ନାଇଁ କି? 15 ରୁଟ୍ 10 ମାଇନସ୍ ଇଏ କେତେ ଅଛି? 10 ରୁଟ୍ 10 ମିଟର। ବୁଝିଲେ କି ନାହିଁ? ତାହେଲେ 15ରୁ 10 ଗଲେ କେତେ ଆସିବ? 5, 5 ରୁଟ୍ 10 ମିଟର ଆସିଗଲା। ବୁଝିଲା କି ନାହିଁ? ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ନେକ୍ସଟ ଭିଡ଼ିଓ ପାଇଁ ତୁମେମାନେ ୱେଟ୍ କର ଏବଂ କମେଣ୍ଟ ମଧ୍ୟ କର ଏବଂ ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବ।